ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉନ୍ନୟନ ବୈଠକ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉନ୍ନୟନ ବୈଠକ ବିଜୁ ସ୍ମୃତି 24/11/2022 ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ବୈଠକରେ ସଭାପତିତ୍ୱ କରିଥିବା ବେଳେ ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପସ୍ଥିତ ଥିବାବେଳେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ପ୍ରମୁଖ ଉପସ୍ଥିତ ରହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉନ୍ନୟନ ମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଚାନ୍ଦବାଲି ବ୍ଲକ ଏବଂ ତିହିଡି ବ୍ଲକର ସମସ୍ତ ସରକାରୀ ପଦାଧିକାରୀ, ଚାନ୍ଦବାଲି ତହସିଲଦାର, ତିହିଡି ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାନ୍ଦବାଲି ଏବଂ ତିହିଡି ପ୍ରୋଜେକ୍ଟ ଡିରେକ୍ଟର ପ୍ରମୁଖ ଉପସ୍ଥିତ ରହିଥିଲେ। ମାତ୍ର ଚାନ୍ଦବାଲି ଏବଂ ତିହିଡି ଅଞ୍ଚଳରେ ବହୁ 5T school କାର୍ଯ୍ୟରେ ନିମ୍ନମାନର ହୋଇଥିବା ଅଭିଯୋଗରେ ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟିର ମିଟିଂ ଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଏଠି ଆମେ ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ସବୁ ରହିଛି ଏବଂ ଆଜି ବିଭିନ୍ନ ବିଭାଗର ହେଡ୍ମାନଙ୍କୁ ଡକାଯାଇଥିଲା। ଜିଲ୍ଲାର କଲେକ୍ଟର, ପିଡି ମଧ୍ୟ ଉପସ୍ଥିତ ଥିଲେ। ରାସ୍ତାଘାଟଠୁ ଆରମ୍ଭ କରିକି ପୋଲ ପର୍ଯ୍ୟନ୍ତ ଏବଂ ଯୋଗାଣ ବିଭାଗଠୁ ଆରମ୍ଭ କରିକି ଭତ୍ତା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରାଯାଇଛି ବିଶଦ ଭାବରେ। ମୁଁ ଆଶା କରୁଛି ଯେ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହା ଯାହା ସବୁ ଅବଷ୍ଟାକଲ ଥିଲା, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି ଏବଂ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ସବୁ ଡିପାର୍ଟମେଣ୍ଟ ମାନେ ନେଇଛନ୍ତି ଏବଂ ଯେଉଁ ଯେଉଁ ପ୍ରପୋଜାଲ ଆମେ ଦେଲୁ, ଆଗାମୀ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଆଜି ବିଶଦ ଭାବରେ ଗୋଟେ ଆଲୋଚନା ହେଇଛି। ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଫେଜ୍, ଦ୍ୱିତୀୟ ଫେଜ୍ରେ ମିଶିକି ଯେତିକି ବି ସ୍କୁଲ ହେଇଥିଲା, କାମ ତାର ସରିଯାଇଛି। ତାର ତୃତୀୟ ଫେଜ୍ ପାଇଁ ଆମର 13ଟା ସ୍କୁଲ ନିଆଯାଇଛି, ତାର ମଧ୍ୟ କାମ ଆରମ୍ଭ ହେଇଯାଇଛି। ନିଶ୍ଚିତ ରୂପେ ଯେଠି ଯଦି କିଛି ଅଳ୍ପ କାମ ରହିଯାଇଥିବ ତ ତାକୁ ଟେକଅପ୍ କରାଯିବ।
କାର୍ଯ୍ୟକ୍ରମ ଜମା ହଉନି, ନିମ୍ନମାନର କାର୍ଯ୍ୟକ୍ରମ।
ସେମିତି କୌଣସି କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଆସିନାହିଁ, ବଟ୍ ଯଦି କୌଣସି ସେମିତି ଆସିଲା ତ ଆମେ ନିଶ୍ଚିତ ରୂପେ ତାକୁ ଦେଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି କାମ ହେଉଛି, ତାକୁ କେମିତି ଭଲ ରୂପେ ପୁରାପୁରି ଭାବରେ କରାଯାଉଛି, ସମସ୍ତଙ୍କର ନଜର ତା ଉପରେ ଅଛି। ବଟ୍ ଯଦି କୌଣସି କମ୍ପ୍ଲେନ୍ ଆସିଲା, ନିଶ୍ଚିତ ରୂପେ ତାର ତଦନ୍ତ ମଧ୍ୟ କରାଯିବ।
Bureau report, the Republic Hindustan.